ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି କମେଣ୍ଟ ସେକ୍ସନରେ ନିଶ୍ଚିତ କହିବେ। ବହୁତ ଦିନ ପରେ ଭିଡ଼ିଓ କହୁଛି, ତ ଆପଣମାନଙ୍କର କେମିତି କ'ଣ ହାଲଚାଲ ଏବେ ଯାହା ବି ସବୁ କମେଣ୍ଟ ସେକ୍ସନରେ ବତାନ୍ତୁ, କାହିଁକିନା ମୁଁ ବହୁତ ଦିନ ହେବ ଟଚ୍ରେ ନାହିଁ। ତ ଏବେ ରେଗୁଲାର ଭିଡ଼ିଓ ଆସିବ, ସେଥିପାଇଁ କି ଚ୍ୟାନେଲକୁ ଦେଖୁଥାନ୍ତୁ ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ବହୁତ ଦିନ ହେବ ଗୁନୁକୁ ବି ଦେଖିନଥିବେ ଆପଣ, ତ ଦେଖିଥିବେ ନିଶ୍ଚିତ ଗୁନୁ ବଡ଼ ହେଇଗଲାଣି, ଏବେ ସ୍କୁଲ ଗଲାଣି। ତ ତା ସ୍କୁଲର ରୁଟିନ୍ ବି ମୁଁ ଆପଣମାନଙ୍କୁ ଦେବି। ଆଉ ଆପଣ ଭାବୁଥିବେ ଗୁନୁ ସହିତ ଆଉ ଗୋଟେ ବେବିଟା କିଏ ଆସିଛି, ତ ସିଏ ଗୁନୁର ଫ୍ରେଣ୍ଡ, ବେଷ୍ଟ ଫ୍ରେଣ୍ଡ କହିବେ ଯଦି ଠିକ୍ ଅଛି। ଗୁନୁ ଏବେ ତା ସହିତ ବହୁତ ଖେଳାଖେଳି, ସ୍କୁଲ ଯାଉଛନ୍ତି ଏକା ଜାଗାକୁ, ଗୁନୁ ଟ୍ୟୁସନ୍ ବି ଯାଉଛି। ତ ସେଥିପାଇଁ କି ଭିଡ଼ିଓ ରେଗୁଲାର ଏଥର ଦେଖନ୍ତୁ, ଆପଣ ଜାଣିପାରିବେ, ଅପଡ଼େଟ୍ ହେଇପାରିବେ କି ଏବେ କ'ଣ କେମିତି ଚାଲିଛି ଡେଲି ରୁଟିନ୍ ମୋର ଆଉ ଗୁନୁର, ସବୁକିଛି ଜିନିଷ ମୁଁ ଆପଣଙ୍କୁ କହିବି। ତ ଆମେ ଏଇଟା ପାର୍କ ଯାଇଥିଲୁ ବୁଲିବା ପାଇଁ, ହୀରାକୁଦରେ ଗୋଟେ ଅଛି ନେହେରୁ ପାର୍କ, ସେଇଠିକି ଆମେ ବୁଲିବା ପାଇଁକି ଯାଇଥିଲୁ।
ହଁ, ଷ୍ଟାର୍ଟ।
ତ ବୁଲିବା ପାଇଁ ଯାଇଥିଲୁ ମାନେ କ'ଣ କି ଗୁନୁର ଛୁଟି ଥିଲା ଟ୍ୟୁସନ୍ ଦୁଇ ଜଣ ଯାଙ୍କର, ତ ସେଥିପାଇଁ ଭାବିଲୁ ପାର୍କ ଟିକେ ନେଇଯିବା, ଛୁଆମାନଙ୍କୁ ଆଉ ଟାଇମ୍ ହେଉନି ଖେଳିବା ପାଇଁକି। ତ ସେଠି ଯାଇକି ସେମାନେ ଏଠି ଖେଳା ଖେଳି ସବୁ ଚଲେଇଛନ୍ତି। ଦେଖନ୍ତୁ ଗୁନୁ କେମିତି ଏବେ ଦେଖାଯାଉଛି, କେତିକି ବଡ଼ ହେଇଗଲାଣି। ତ କେମିତି ଲାଗୁଛି କ'ଣ ଭିଡ଼ିଓ କମେଣ୍ଟ ସେକ୍ସନରେ ଜଣେଇବେ ନିହାତି। ଆଶା କରୁଛି କି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। Bye bye, take care.